ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟି ଟଙ୍କାର 105 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 60 ପ୍ରକଳ୍ପର ଶିଳାନ୍ୟାସ ଏବଂ 45 ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି। ପ୍ରଧାନମନ୍ତ୍ରୀ ଭୁବନେଶ୍ବରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରୁ ବିଶାଳ ରୋଡ଼ ସୋରେ ଆସିବେ ପିଏମ। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ ସ୍ୱାଗତ ଲାଗି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଯଯାତି ମହାନ୍ତି।
କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଆଉ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ସମାରୋହର ମୁଖ୍ୟ ଅତିଥି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନକୁ ଆସୁଛନ୍ତି, ତେଣୁ ସବୁଠି ଉତ୍ସାହର ମାହୋଲ। ଆମେ ସିଧାସଳଖ କଥା ହେବା, ଆସ୍କାର ସାଂସଦ ମ୍ୟାଡ଼ାମ ସୁଭଦ୍ରା ଅନିତା ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଉତ୍ସାହ କେତେ? ଆମେ ସରକାରଙ୍କ କାର୍ଯ୍ୟକ୍ରମ ଦେଖୁଛୁ, କାର୍ଯ୍ୟକ୍ରମର ଏଜେଣ୍ଡା ବି ଆମେ ପାଇଛୁ, ସାର୍ କ'ଣ କ'ଣ ହେବ, କିନ୍ତୁ ଆମେ ଜାଣିପାରୁନୁ ଯେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ କେତେ।
ଦଳୀୟ କର୍ମୀ ଆଜ୍ଞା ଅତ୍ୟନ୍ତ ଉତ୍ସାହିତ। କାଲିଠୁ ଲୋକଙ୍କର କଥା ଚାଲିଛି, ଆମେ କେତେବେଳେ ପହଞ୍ଚିବୁ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଜନପ୍ରତିନିଧି, କେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ମାଟିକୁ ଆସିବେ। ତାଙ୍କୁ ଏ ଜଗନ୍ନାଥଙ୍କ ମାଟିକୁ, ଏ ପବିତ୍ର ପୁଣ୍ୟ ମାଟିକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କେତେବେଳେ ଓଡ଼ିଶା ପାଇଁ ନୂଆ ନୂଆ ଭେଟି ନେଇ ସେ ଆସିବେ।
ସମସ୍ତଙ୍କର କିନ୍ତୁ ନଜର ରହିଛି 2036 ଡକୁମେଣ୍ଟ ଯେଉଁଟା ଉନ୍ମୋଚନ କରିବା ପ୍ରଧାନମନ୍ତ୍ରୀ ବି କାର୍ଯ୍ୟକ୍ରମ ରହିଛି, ଇଏ ଆମ ପାଇଁ କେତେ ଗୁରୁତ୍ୱ ବହନ କରୁଛି, ବିଶେଷ କରି ଆସ୍କା ଲୋକସଭା ସଂସଦୀୟ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ।
ଦେଖନ୍ତୁ, ଖୁବ୍ ଅତୀତ ଦିନରେ ଗଞ୍ଜାମ ବି ରାଜ୍ୟ ସରକାର ଆମକୁ 1000 କୋଟି ଟଙ୍କାର ଆମକୁ ପ୍ରକଳ୍ପ ପାଇଁ ଆମକୁ ଏଇଠି ଘୋଷଣା କରିକି ଯାଇ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେମିତି ଭାରତବର୍ଷର ବିକାଶରେ ଓଡ଼ିଶାର ଯୋଗଦାନ ସବୁଠୁ ଅଧିକା ରହିବ, ଆଉ ମୁଁ ଆସ୍କାର ସାଂସଦ ହିସାବରେ ଓଡ଼ିଶାର ବିକାଶରେ ଯେମିତି ଗଞ୍ଜାମ ସବୁଠୁ ଅଧିକା ଯୋଗଦାନ କରିବ, ଏ ଲକ୍ଷ୍ୟ ଗୋଟିଏ ନେଇଛୁ। ଆମ ନେତୃତ୍ୱଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି।